ଆଜି ଉମରକୋଟରେ ବିଜେପି ଦଳର ବନ୍ଦ ସଫଳ ହୋଇଛି, ଯେଉଁ 6 ଦଫା ଦାବିରେ ଆଜି ଉମରକୋଟ ବିଜେପି ଦଳ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନିର୍ଦ୍ଦେଶନାରେ ବନ୍ଦ ଡାକରା ଦେଇଥିଲେ। ସେଥିରେ ଉମରକୋଟର ଜନସାଧାରଣ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ଜିଲ୍ଲାରେ ବନ୍ଦ ଡାକରାକୁ ସଫଳ କରିଥିଲେ। 25 ବର୍ଷ କାଳ ବିଜେଡି ସରକାର ଶାସନ କଲା ପରେ କିଛି କାମ କରିପାରିଲା ନାହିଁ, କିନ୍ତୁ ବର୍ତ୍ତମାନ ଭୋଟ ହାତେଇବାକୁ ଅନେକ ପ୍ରକାରର ମିଥ୍ୟା ଯୋଜନା ସବୁ ଦେଖାଇ ଜନସାଧାରଣଙ୍କୁ ଭଣ୍ଡାଉଛନ୍ତି ବୋଲି ବିଜେପି ବିଧାୟକ ତଥା ବିଜେପିର ଅନେକ କର୍ମକର୍ତ୍ତା ମତ ଦେଇଛନ୍ତି। ଉକ୍ତ ବନ୍ଦ ଡାକରାରେ ଉମରକୋଟରେ ଯାନବାହନ, ଦୋକାନ ବଜାର, ସ୍କୁଲ, କଲେଜ, ବ୍ଲକ ଇତ୍ୟାଦି କାର୍ଯ୍ୟାଳୟ ବନ୍ଦ ରହିଥିଲା। ଉକ୍ତ ବନ୍ଦରେ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମେତ ବହୁ ବିଜେପି ଦଳର କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ଡାକରା ଦେଇଛନ୍ତି, କ'ଣ ଦାବି ନେଇ?
ଦେଖନ୍ତୁ, ଆମ ନବରଙ୍ଗପୁରବାସୀଙ୍କ ପାଇଁ ଦୁଃଖ ପରିତାପର ବିଷୟ। ଏ ସରକାର ଦୀର୍ଘ 25 ବର୍ଷ ଶାସନ କଲା, ଏ କମ ସମୟ ନୁହଁ। ଦୀର୍ଘ 25 ବର୍ଷ ଶାସନ ପରେ ବି ଆମେ ଉପେକ୍ଷିତ ହେଇ ରହିଛୁ। ଆମ ନବରଙ୍ଗପୁର ଜିଲ୍ଲାକୁ ଅବହେଳା କରାହେଇଛି। ଆଜି ନବରଙ୍ଗପୁର ଜିଲ୍ଲାବାସୀ ଆଜି ରେଳ ଦେଖିପାରି ନାହାନ୍ତି। ଆଜି କେନ୍ଦ୍ର ସରକାର ନବରଙ୍ଗପୁର ଜିଲ୍ଲାକୁ ରେଳ ଲାଇନ କରିବା ପାଇଁ ଯୋଜନା କଲେ, ରାଜ୍ୟ ସରକାରଙ୍କ ସହିତ ଚୁକ୍ତି ସ୍ୱାକ୍ଷର ହେଲା। ରାଜ୍ୟ ସରକାର ଜମି ଯୋଗାଇ ଦେବା କଥା କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଜମି ଯୋଗାଇ ଦେଲେ ନାହିଁ। ଆମେ ଦାବି କରୁଛୁ, ରାଜ୍ୟ ସରକାର ଜମି ଯୋଗାଇ ଦିଅନ୍ତୁ ଏବଂ ରେଳ ଲାଇନ କାମ ଆଗଉ ଏବଂ ଏ ଅଞ୍ଚଳର ଲୋକ ରେଳ ସୁବିଧା ପାଆନ୍ତୁ। ଏ ଅଞ୍ଚଳରେ ଶିକ୍ଷାର ଅପବ୍ୟବସ୍ଥା ହେଇଛି। ଆଜି ବି ଉଚ୍ଚ ଶିକ୍ଷା ପାଇଁ ସରକାରୀ ମହାବିଦ୍ୟାଳୟ ନାହିଁ। ଆଜି ନବରଙ୍ଗପୁର ପୁରାତନ ବିଦ୍ୟାଳୟ ମହାବିଦ୍ୟାଳୟ, ଉମରକୋଟରେ ମା ପେଣ୍ଡାଣୀ ମହାବିଦ୍ୟାଳୟ, ଇଏ ବି ଏକ ଏ ଅଞ୍ଚଳ ପାଇଁ ମୁଖ୍ୟ ବିଦ୍ୟାଳୟ, କିନ୍ତୁ ଏ ବିଦ୍ୟାଳୟମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାର ସରକାରୀ କରିନାହାନ୍ତି। ଏଗୁଡ଼ାକ ସରକାରୀ ମାନ୍ୟତା ଦେବା ପାଇଁ ଆମେ ଦାବି କରୁଛୁ। ଏ ଅଞ୍ଚଳର ଲୋକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏ ଅଞ୍ଚଳର ଅନେକ ଲୋକ ପାଠ ପଢି ବେକାର ହେଇ ରହିଛନ୍ତି। କମ ସେ କମ ଯଦି ସରକାର ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ପଦବୀ ପାଇଁ ଯଦି ଜିଲ୍ଲା ଭିତ୍ତିକ ମାଧ୍ୟମରେ ଯଦି ଏଥିର ବେକାରୀ ଯୁବକ ଯୁବତୀଙ୍କୁ ଯଦି ନିଯୁକ୍ତି ଦେଇଥାନ୍ତେ, ଏ ଅଞ୍ଚଳବାସୀ ଉପକୃତ ହେଇଥାନ୍ତେ, ବେକାରୀ ସମସ୍ୟା କମିଥାନ୍ତା। ଏଥିପାଇଁ ଆମେ ଦାବି କରୁଛୁ। ଏ ଅଞ୍ଚଳରେ ଚାଷୀମାନଙ୍କ ପାଇଁ, ଏ ଅଞ୍ଚଳ ହେଉଛି ମକା ଚାଷ ଅଞ୍ଚଳ। ମକା ଚାଷ ଏ ଅଞ୍ଚଳ ଏସିଆ ମହାଦେଶରେ ପ୍ରସିଦ୍ଧ, କିନ୍ତୁ ଏ ଅଞ୍ଚଳର ଚାଷୀମାନେ ଅନେକ ସମୟରେ ଠକାମିର ଶିକାର ହୁଅନ୍ତି। ଯଦି ଏଠି ଇଥାନଲ ପ୍ଲାଣ୍ଟ ହେଇଥାନ୍ତା, ଆମେ ସେଇଥିପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଅନୁରୋଧ କରିଥିଲୁ ଏବଂ ସେ ଉମରକୋଟରେ କଥା ଦେଇ ଯାଇଥିଲେ ଇଥାନଲ ପ୍ଲାଣ୍ଟ କରିବା ପାଇଁ ଏବଂ ସେ 500 କୋଟି ଟଙ୍କା ପେଟ୍ରୋଲିୟମ ମନ୍ତ୍ରୀ ଥିବା ସମୟରେ ସ୍ୟାଙ୍କସନ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ତା ପାଇଁ ଜାଗା ଦେଇପାରିଲେ ନାହିଁ। ଆଜି ଯଦି ଇଥାନଲ ପ୍ଲାଣ୍ଟ ହେଇଥାନ୍ତା, ଏ ଅଞ୍ଚଳର ଅନେକ ବେକାରୀ ଯୁବକ ଯୁବତୀ ନିଯୁକ୍ତି ପାଇଥାନ୍ତେ, ତାଙ୍କ ପରିବାର ପାଇଁ ପ୍ରତିପୋଷଣ ପାଇଁ ଏକ ସୁବିଧା ରୋଜଗାର ସୃଷ୍ଟି କରିଥାନ୍ତା। ତାକୁ ଆଜି କରେଇ ଦେଲେ ନାହିଁ, ଇଏ ହେଇପାରିଲା ନାହିଁ। ଉମରକୋଟକୁ ବାରମ୍ବାର ସବଡିଭିଜନ ଘୋଷଣା କରିବା ପାଇଁ ଆମେ ଦାବି କରୁଛୁ। ଉପନିର୍ବାଚନ ହେଲା ପଦମପୁରରେ, ପଦମପୁରକୁ ଜିଲ୍ଲା ଘୋଷଣା କରିଦେଇ ପାରୁଛନ୍ତି। କେବଳ ମାତ୍ର କ୍ଷମତାରେ ଆସିବା ପାଇଁ ଉମରକୋଟକୁ କାହିଁକି ସବଡିଭିଜନ ଘୋଷଣା କରିବେ ନାହିଁ? ଉମରକୋଟ କଣ ସବଡିଭିଜନ ହେବା ପାଇଁ ଯୋଗ୍ୟ ନାହିଁ? ଉମରକୋଟ ସବଡିଭିଜନ ହେବା ପାଇଁ ଯୋଗ୍ୟ ଅଛି। ଉମରକୋଟକୁ ସବଡିଭିଜନ ଘୋଷଣା ପାଇଁ ଦାବି କରୁଛୁ। ଯଦି ଏ ଦାବିକୁ ଶୁଣିବେ ନାହିଁ, ଉମରକୋଟବାସୀ ଦିନେ ଉଚିତ ଜବାବ ତାଙ୍କୁ ଦେବେ। ଆଜି ଏସଡିଏଚ ଘୋଷଣା କଲେ ଉମରକୋଟ ମେଡିକାଲକୁ, ଆଜି ପର୍ଯ୍ୟନ୍ତ ଏସଡିଏଚ ଭାବରେ କାର୍ଯ୍ୟକାରୀ ହେଉନାହିଁ। ମୁଁ ଆରକେଏସ୍ ର ଚେୟାରମ୍ୟାନ ଅଛି। ଉମରକୋଟ ମେଡିକାଲରେ ଗୋଟେ ଏସଡିଏଚ ହିସାବରେ ଯେତିକି ଡାକ୍ତର, ବିଶେଷଜ୍ଞ ଡାକ୍ତର ରହିବା କଥା, ଆଜି ସେତିକି ଡାକ୍ତର ନାହାନ୍ତି। ରିଫେରାଲ ମେଡିକାଲ ହେଇଛି। ଏଥିରୁ ନବରଙ୍ଗପୁରକୁ ରେଫର କରିଦେଉଛନ୍ତି, ନବରଙ୍ଗପୁରରୁ କୋରାପୁଟକୁ ରେଫର କରୁଛନ୍ତି। ଜଣେ ଗରିବ ଲୋକ କେତୋଟି ମେଡିକାଲରେ ବୁଲିବ, ଆପଣମାନେ ଚିନ୍ତା କରନ୍ତୁ। ଏ ସରକାର କେବେ ଚିନ୍ତା କରିଛନ୍ତି ସେ ଗରିବ ଲୋକର ଅବସ୍ଥା କଣ ହେଇଥିବେ? ଏଠି ଲୋକ ରକ୍ତ ନ ପାଇ ମୃତ୍ୟୁବରଣ କରୁଛନ୍ତି। ରାସ୍ତାରେ ରକ୍ତ ପାଇଁ ଯାଉ ଯାଉ ଏଠି ରୋଗୀ ମୃତ୍ୟୁବରଣ କରୁଛି। ଏ କଥା ଏ ସରକାର ଜାଣିଛନ୍ତି? ଏ ସରକାର ଜାଣିନାହାନ୍ତି। ଆଜି ସିଏଚସି ମାନଙ୍କରେ ଆଜି ଗାଇନିକ ସ୍ପେସିଆଲିଷ୍ଟ ନାହାନ୍ତି। ଆଜି ଜଣେ ଗର୍ଭବତୀ ମହିଳା ଆଜି କୁ ଅବସ୍ଥାରେ ଜିଲ୍ଲା ଚିକିତ୍ସାଳୟ ପର୍ଯ୍ୟନ୍ତ ଯିବାକୁ ପଡୁଛି। ଏ ଦୁଃଖ କିଏ ଜାଣିଛି? ଯିଏ ଜାଣିଛି ସିଏ ଜାଣିଛି। ଆ ପାଇଁ କେବେ ଏ ସରକାର ଚିନ୍ତା କରିଛନ୍ତି?
ଯଦି ଉମରକୋଟ ଜିଲ୍ଲା ଚିକିତ୍ସାଳୟକୁ ମେଡିକାଲ କଲେଜ ଯଦି କରିଥାନ୍ତେ, ଭାରତ ସରକାର ରାଜି ଅଛନ୍ତି, ରାଜ୍ୟ ସରକାର ଉଦ୍ୟମ କରୁନାହାନ୍ତି। ଆଜି ମେଡିକାଲ କଲେଜ, ଆଜି କଳାହାଣ୍ଡି ମେଡିକାଲ କଲେଜ ହେଇପାରିଲା, ନବରଙ୍ଗପୁର କାହିଁକି ହେଇପାରିବ ନାହିଁ? ଆଜି ଆମେ ଯଦି ଦେଖିବା, ନୂଆପଡ଼ାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେଇପାରୁଛି, ଆମର ନବରଙ୍ଗପୁର ଜିଲ୍ଲାରେ କାହିଁକି ହେଇପାରୁନାହିଁ? ମାଲକାନଗିରିରେ ହେଇଛି, ଉମରକୋଟରେ କାହିଁକି ହେଇପାରୁନାହିଁ? କାହାର ଶାସନ ଏଠି ଅଧିକା ଚାଲିଛି? ଆଜି ଏ ସରକାର ଏତେ ଦିନ ଶାସନ କଲା ପରେ ବି, ଏତେ ଦିନ କଲା ପରେ ବି ଆଜି ଭୁଟେଇବା ପାଇଁ ଏ ଅଞ୍ଚଳ, ଏ ତ ନବୀନ ପଟ୍ଟନାୟକ କଣ ଜାଣିପାରୁଛନ୍ତି କି ଜାଣିପାରୁନାହାନ୍ତି ଜଣା ପଡୁନାହିଁ। କିଏ ଗୋଟେ ସରକାରର ଜଣେ ସଚିବ ପୁରା ରାଜ୍ୟର ମୁଣ୍ଡ ଧରିଛନ୍ତି, ସେ ବି ଜଣେ ତାମିଲ ଅଫିସର। ଏ ବଡ ଲଜ୍ଜାକର ବିଷୟ। ନବୀନ ବାବୁ କିଛି ଜାଣିପାରୁନାହାନ୍ତି, ଅନ୍ଧମୁଖ ବଧିର ପାଲଟିଛନ୍ତି। ଏମିତି ଶାସନ କେତେ ଦିନ ଚାଲିବ? କେବଳ ନିର୍ବାଚନ ଯେତେବେଳେ ଆସୁଛି, ଯେତେବେଳେ ଜେନେରାଲ ଇଲେକ୍ସନ 2019ରେ ଆସିଲା, ପିଠା ଯୋଜନା ଆଉ କଣ କଣ ଯୋଜନା, ଯୁବ ବାହିନୀ ଇଏ ସବୁ ଚାଲିଲା। ସେ ଯୁବ ବାହିନୀ କୁଆଡେ ଗଲା? ସେ ପିଠା ଯୋଜନା କୁଆଡେ ଗଲା? ଏବେ ପୁନର୍ବାର ନିର୍ବାଚନ ଆସୁଛି। ଏ ନିର୍ବାଚନ ସମୟରେ 5T ଗୋଟେ ଆସିଲା, ନବୀନ ଓଡ଼ିଶା ଆସୁଛି, ଆଉ କି କି ଓଡ଼ିଶା ଆସୁଛି ଏବଂ ସରକାରୀ ଟଙ୍କାରେ ରାଜନୀତି ପ୍ରଚାର କରୁଛନ୍ତି। କଲେଜରେ ବଡ ବଡ ତାଙ୍କର ବୋର୍ଡ ଲାଗୁଛି। ଆମେ ବୋର୍ଡ ଦେଖିବା ପାଇଁ ଏଠି ନାହୁଁ। ଆମର ଯୋଉ ଆବଶ୍ୟକତା ଅଛି ସେଗୁଡାକ ଦାବିକୁ ପୂରଣ କରନ୍ତୁ। ନବୀନ ପଟ୍ଟନାୟକର ବଡ ବୋର୍ଡ ଦରକାର ନାହିଁ। ଆରେ ଭାବେ ତମେ ସ୍ୱଚ୍ଛ ବଡ ବଡ ପାନୀୟ ଜଳ ପାଇଁ ତମେ ଲେଖିଛ, ବୋର୍ଡ ମାରିଛ, ଭାରତ ସରକାରର ଯୋଜନା ଜଳ ଜୀବନ ମିଶନରେ ଦିଆ ହଉଛି, କିନ୍ତୁ ତମର ବୋର୍ଡ ଏଠି ଚାଉଳ କିଏ ଦଉଛି? ଆଜି ଆମ ଉମରକୋଟ ବ୍ଲକରେ 39,000 କାର୍ଡ ଭାରତ ସରକାର ଚାଉଳ ଦଉଛନ୍ତି। ମାତ୍ର 1000 କାର୍ଡରେ ତମେ ଚାଉଳ ଦେଇ ବଡ ବଡ ପୋଷ୍ଟର ମାରୁଛ, ଲଜ୍ଜା ଲାଗିବା କଥା। କେବଳ ପ୍ରଚାର ପ୍ରସାରରେ ଆଗରେ, କିନ୍ତୁ ଅଞ୍ଚଳର ବିକାଶ ପାଇଁ। ସେଇଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ସାରା ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛି। ଆଗାମୀ ଦିନରେ ଯଦି ଏ ସମସ୍ୟାର ସମାଧାନ ନ ହେବ, ଏ ଅଞ୍ଚଳର ଜନସାଧାରଣ ଆର ଉଚିତ ଜବାବ ଦେବେ ଏବଂ ଜନ ଆନ୍ଦୋଳନ ଏ ଅଞ୍ଚଳ ପରିଣତ ହେବ। ଧନ୍ୟବାଦ।
ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, କ'ଣ କ'ଣ ଦାବି ରହିଛି ସାର୍ ଆପଣଙ୍କର?
ଦେଖନ୍ତୁ, ଆମର ଜିଲ୍ଲାକୁ ନାଇଁ ନାଇଁରେ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବନି। ସରକାରଙ୍କ ବୈମାତୃକର ଯେଉଁ ମାଇଣ୍ଡ ସେଟଅପ୍ ଅଛି, ତା ଯୋଗୁଁ ଆମ ଜିଲ୍ଲା ଅନୁନ୍ନତ ହେଇଛି। ଏଠାରେ ଦେଖିବେ, ଏଠାରେ ନା ରେଳପଥର ସୁବିଧା ଅଛି। କେନ୍ଦ୍ର ସରକାର କେବେଠାରୁ ଏଠାରେ ରେଳ ଲାଇନ୍ ଜୟପୁର ଆମର ନବରଙ୍ଗପୁର ପର୍ଯ୍ୟନ୍ତ ତାର ସମ୍ପ୍ରସାରଣ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଭୂମିର ଅଧିଗ୍ରହଣ ହେଇନାହିଁ। ଯେ ଯେଉଁ କାମ ଆମର ସେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ଆଜି କହିବାକୁ ଗଲେ ଭାରତ ସରକାର ଗୋଟେ ଆମର ରାମ ମନ୍ଦିରଙ୍କର, ଭାରତ ସରକାର କହିଲେ ଠିକ୍ ହେବ ନାହିଁ, ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯେଉଁ ରାମ ମନ୍ଦିର ନ୍ୟାସ କମିଟି ଅଛି, ତାର ପ୍ରତିଷ୍ଠା କେମିତି ହେବ, ତାର ସଫଳତା କେମିତି ହେବ, ତାପରେ ଚିନ୍ତା କଲା। ଗୋଟେ ମାତ୍ର ସରକାରୀ ଧନର ଅପବ୍ୟୟ ସେ ଜାଗାରେ ହେଇନାହିଁ। ଲୋକଙ୍କର ସ୍ୱେଚ୍ଛାକୃତ ଭାବରେ ଯେଉଁ ଧନ ସେମାନେ ଦେଇଥିଲେ, ତାର ସେମାନେ ୟୁଜ୍ କରିକି ସେଟାକୁ କରୁଛନ୍ତି। ଆଉ କିନ୍ତୁ ଏ ସରକାର ସରକାରୀ ଧନରେ ଗୋଟେ ସାମାନ୍ୟ ଜଗନ୍ନାଥ ଭଗବାନଙ୍କ ନାଁ ନେଇକିରି ତାଙ୍କର ଏକ କ'ଣ କହିବା, ରାଜନୈତିକ ପ୍ରଚାର ପ୍ରସାର ପାଇଁ ଗୋଟେ ସରକାରୀ ଧନର ଅପବ୍ୟୟ କରିକିରି ଲୋକ ଘରୁ ଚାଉଳ ଗୁଆ ନେଇକିରି ତାହା ବର୍ତ୍ତମାନ ପର୍ଯ୍ୟନ୍ତ କୋଉ ଘର କୋଉଠି ଅଛି କିଏ କହିପାରିବେନି। ଏ ପ୍ରକାର ଅବ୍ୟବସ୍ଥା ଜଗନ୍ନାଥଙ୍କ ଭଗବାନ ନାଁ କଲେ, ତାହା ଏକ ବିଲକୁଲ ନିନ୍ଦନୀୟ କାମ ସରକାରଙ୍କର, ଓଡ଼ିଶା ସରକାରଙ୍କର। ଆଉ କହିବାକୁ ଗଲେ ଦେଖିବେ, ଯେତେ ସବୁ ଯୋଜନା ଅଛି ପ୍ରାୟ କେନ୍ଦ୍ର ସରକାରର। ମୁଁ ତ ଆଜି କହିବାକୁ ଚାହିଁବି, ଯେତେ ଯୋଜନା ଆଜି ବନ୍ଦ ହେଇଛି ସବୁ କେନ୍ଦ୍ର ସରକାର ଯୋଜନା। ଇଏ କେବଳ ନାଁ ନାମ ଫଳକ ମାରିଥିବା ଯୋଜନା ଅଛି। ଯଦି ଗୋଟେ ଦୁଇଟା ଯୋଜନା ମୁଁ କହିବି, ତାହେଲେ ଦେଖନ୍ତୁ, ଭାରତ ସରକାର ଖାଦ୍ୟ ସୁରକ୍ଷା ଯୋଜନା କରି ଗୋଟେ ଯୋଜନା ଅଛି, ଯେଠାରେ ଲୋକମାନେ, ଗରିବ ଲୋକମାନେ ଚାଉଳ ଫ୍ରିରେ ପାଉଛନ୍ତି। କିନ୍ତୁ ଓଡ଼ିଶା ସରକାର କ'ଣ କହୁଛି ନା ସେ ଜାଗାରେ ବୋର୍ଡ ମାରିକି ନିଜର ନାଁ ନେଉଛି। ଆଉ ଦେଖିବା, ଭାରତ ସରକାର ଜଳ ମିଶନ ବୋଲି ଗୋଟେ ଯୋଜନା ଥିଲା, ଯୋଉ ହର ଘର ଜଲ ବୋଲି ଗୋଟେ ମୋଦିଙ୍କର ଥିଲା, ଗୋଟେ ଉଦ୍ଦେଶ୍ୟ ଥିଲା। ତାକୁ ନେଇକି ସମସ୍ତ ଘରକୁ କେମିତି ପାଣି ପହଞ୍ଚିବ ସେ ବିଷୟରେ ମଧ୍ୟ ମୋଦି ସରକାର ଚିନ୍ତା କରିଥିଲେ। ଜଳ ମିଶନ ନାଁରେ ପୁରା ଭାରତ ବର୍ଷରେ ସମସ୍ତ ଘରକୁ ପାଣିର ପହଞ୍ଚିବାର ନଳ ଟେପ୍ ଯୋଗେ ପାଣିରେ ପହଞ୍ଚିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଓଡ଼ିଶା ସରକାର ବସୁଧା ନାଁରେ ସେ ଯୋଜନା କରି ଏଠାରେ ଗୋଟେ ହାଇଜେକ୍ କରିଛି ଓ କେନ୍ଦ୍ର ସରକାରଙ୍କ କାମକୁ। ଏମିତି ଅନେକ ଯୋଜନା ଅଛି, ଆଜି ପର୍ଯ୍ୟନ୍ତ କୌଣସି ସଫଳତମ ଯୋଜନା ଓଡ଼ିଶା କରିନାହାନ୍ତି। ଯେତେବେଳେ ଇଲେକ୍ସନ ଆସିବ, ସେ ଜାଗାରେ କୋଉ ଲକ୍ଷ୍ମୀ ବସ୍ ପକେଇଦେବେ। ଆଉ ମୋ ଗୋଟେ ଆଠ ପୂର୍ବରୁ ଗୋଟେ ମଧ୍ୟ ସରକାରୀ ବସ୍ ଏମିତି ପକେଇଥିଲେ, ଯେମିତି ଥିଲା ମୋ ବସ୍। ଆଜି ମୋ ବସ୍ ଆପଣଙ୍କ ନିର୍ବାଚନ ପରେ ମୋ ବସ୍ ଦେଖାଯାଉନି। ଏବେ ପକେଇଛନ୍ତି ଲକ୍ଷ୍ମୀ ବସ୍, ଦେଖିବେ ନିର୍ବାଚନ ପରେ ଏ ଲକ୍ଷ୍ମୀ ବସ୍ ଦେଖାଯାଉନି। କେବଳ ଲୋକ, ଗରିବ ଲୋକଙ୍କର ଭୋଟ ହାତେଇବା ପାଇଁ ଏ ପ୍ରକାର ଯୋଜନା କରୁଛନ୍ତି। ତ ମୋର ଆଗାମୀ ଦିନରେ ସରକାରଙ୍କୁ, ଓଡ଼ିଶା ସରକାର ମଧ୍ୟ ମୋର ନିବେଦନ ରହିବ କି ଏ ପ୍ରକାର ଆମର ଅଞ୍ଚଳରେ କମ ସେ କମ ଲୋକଙ୍କୁ କେମିତି ଉନ୍ନତ ଭାବରେ ଜୀବନଯାପନ କରିବେ, ତା ପ୍ରତି ଧ୍ୟାନ ଦେଇ ଏ ଯେଉଁ ନିର୍ବାଚନ ଦୃଷ୍ଟିରୁ ରଖି, ଆଖି ଆଗରେ ରଖି ସରକାରଙ୍କ ଧନର ଅପବ୍ୟୟ ନ କରନ୍ତୁ ନାହିଁ। ଧନ୍ୟବାଦ।
ଉମରକୋଟରେ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।